ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବୁ ଏକ ଅତି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ପର୍ବ ବିଶ୍ୱକର୍ମା ପୂଜା 2025 ବିଷୟରେ। ବିଶ୍ୱକର୍ମା ଭଗବାନ ହେଉଛନ୍ତି ସୃଷ୍ଟିର ଦିବ୍ୟ ନିର୍ମାତା, ଯିଏ ଦେବତାମାନଙ୍କ ଅସ୍ତ୍ରଶସ୍ତ୍ର, ରଥ ଓ ମନୋହର ନଗରୀ ନିର୍ମାଣ କରିଥିଲେ। ଏହି ପୂଜା ହେଉଛି କାରିଗର, ଶିଳ୍ପୀ ଓ ମେସିନେରୀ ସହ ଜଡ଼ିତ ଲୋକଙ୍କ ପାଇଁ ଏକ ବିଶେଷ ଦିନ। ଆଜି ଆମେ ଜାଣିବୁ କେଉଁ ଜାଗାରେ ଲୁଣ ରଖିଲେ ଘରେ ସମୃଦ୍ଧି ଆସିଥାଏ ଓ ଏହି ପୂଜାର ମହତ୍ତ୍ୱ କ'ଣ। ତେବେ ଆସନ୍ତୁ ଆରମ୍ଭ କରିବା। ବିଶ୍ୱକର୍ମା ପୂଜା ପ୍ରତିବର୍ଷ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ, ଯାହା 2025ରେ 17 ସେପ୍ଟେମ୍ବରରେ ପଡ଼ୁଛି। ଏହି ଦିନ ଭଗବାନ ବିଶ୍ୱକର୍ମାଙ୍କୁ ସମର୍ପିତ, ଯିଏ ସମସ୍ତ ସୃଷ୍ଟିର ମୂଳ ଅଟନ୍ତି। କାରଖାନା, ଦୋକାନ ଓ ଘରେ ବ୍ୟବହୃତ ଯନ୍ତ୍ରପାତି ଓ ଉପକରଣକୁ ଏହି ଦିନ ପୂଜା କରାଯାଏ। ଏହା କେବଳ ଧାର୍ମିକ ନୁହେଁ, ବରଂ ଆମ କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ସୁରକ୍ଷା ପାଇଁ ମଧ୍ୟ ଏକ ପବିତ୍ର ଅନୁଷ୍ଠାନ। ବିଶ୍ୱକର୍ମା ପୂଜା ଦିନ ଘରେ ସମୃଦ୍ଧି ଓ ସୁଖ ଆଣିବା ପାଇଁ କିଛି ଖାସ୍ ଉପାୟ ଅଛି। ତେବେ ଆସନ୍ତୁ ଜାଣିବା କେଉଁ ଜାଗାରେ ଲୁଣ ରଖିଲେ ଆପଣଙ୍କ ଘରେ ଧନ ସମ୍ପଦ ଓ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ପୂଜା ସ୍ଥାନରେ ଲୁଣ। ବିଶ୍ୱକର୍ମା ପୂଜା ଦିନ ଆପଣଙ୍କ ଘରର ପୂଜା ସ୍ଥାନରେ ଏକ ଛୋଟ ପାତ୍ରରେ ସାମୁଦ୍ରିକ ଲୁଣ ରଖନ୍ତୁ। ଏହାକୁ ଏକ ଲାଲ କପଡ଼ା ଉପରେ ରଖି ବିଶ୍ୱକର୍ମାଙ୍କୁ ଅର୍ପଣ କରନ୍ତୁ। ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରି ସମୃଦ୍ଧି ଆଣିଥାଏ। ପୂଜା ପରେ ଏହି ଲୁଣକୁ ଏକ ପ୍ରବାହିତ ନଦୀରେ ବିସର୍ଜନ କରନ୍ତୁ। ଘରର ବାସ୍ତୁଶାସ୍ତ୍ର ଅନୁସାରେ ଘରର ଈଶାନ କୋଣ ହେଉଛି ସକାରାତ୍ମକ ଶକ୍ତିର ମୂଳ ସ୍ଥାନ। ଏହି ଦିନ ଏକ କାଚ ପାତ୍ରରେ ଲୁଣ ଭର୍ତ୍ତି କରି ଏହାକୁ ଈଶାନ କୋଣରେ ରଖନ୍ତୁ। ଏହା ଘରେ ଧନ ସମ୍ପଦ ଓ ସୁଖ ଶାନ୍ତି ବଢ଼ାଇଥାଏ। ଏହି ଲୁଣକୁ ପ୍ରତି ମାସରେ ବଦଳାଇ ନୂଆ ଲୁଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ର ବା ଦୋକାନ। ଯଦି ଆପଣଙ୍କର କାରଖାନା ବା ଦୋକାନ ଅଛି, ତେବେ ବିଶ୍ୱକର୍ମା ପୂଜା ଦିନ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମୁଖ୍ୟ ଦ୍ୱାର ନିକଟରେ ଏକ ଛୋଟ ପାତ୍ରରେ ଲୁଣ ରଖନ୍ତୁ। ଏହା ବ୍ୟବସାୟରେ ଉନ୍ନତି ଆଣିବ ଓ ଗ୍ରାହକଙ୍କ ଆଗମନ ବଢ଼ାଇବ। ପୂଜା ପରେ ଏହି ଲୁଣକୁ ଗରିବଙ୍କୁ ଦାନ କରନ୍ତୁ। ରୋଷେଇ ଘରେ ଏକ ଛୋଟ କାଚ ବା ତମ୍ବା ପାତ୍ରରେ ଲୁଣ ରଖି ତା ଉପରେ ଏକ ହଳଦୀ ଚିହ୍ନ ଦିଅନ୍ତୁ। ଏହା ଘରର ଅର୍ଥନୀତିକୁ ମଜବୁତ କରିଥାଏ ଓ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଅନ୍ୟାନ୍ୟ ଉପାୟ। ଯନ୍ତ୍ରପାତି ପୂଜା। ବିଶ୍ୱକର୍ମା ପୂଜା ଦିନ ଘରେ ବା କାରଖାନାରେ ଥିବା ସମସ୍ତ ଯନ୍ତ୍ରପାତିକୁ ପରିଷ୍କାର କରି ହଳଦୀ, ଚନ୍ଦନ ଓ ଫୁଲ ଚଢ଼ାନ୍ତୁ। ଏହା କାର୍ଯ୍ୟରେ ସଫଳତା ଆଣିଥାଏ। ଦାନ ବା ସେବା। ଏହି ଦିନ କାରିଗର ଓ ଶ୍ରମିକମାନଙ୍କୁ ଖାଦ୍ୟ, ବସ୍ତ୍ର ବା ଅର୍ଥ ଦାନ କରନ୍ତୁ। ଏହା ବିଶ୍ୱକର୍ମାଙ୍କର ଆଶୀର୍ବାଦ ଆଣିଥାଏ। ମନ୍ତ୍ର ଜପ। ପୂଜା ସମୟରେ ଓଁ ବିଶ୍ୱକର୍ମାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ଆପଣଙ୍କ କାର୍ଯ୍ୟରେ ସଫଳତା ଓ ସମୃଦ୍ଧି ଆଣିବ। ସାବଧାନତା। ଲୁଣକୁ କେବେ ବି ଭୂଇଁରେ ପକାନ୍ତୁ ନାହିଁ। ଏହା ଅଶୁଭ ବୋଲି ବିବେଚନା କରାଯାଏ। ପୂଜା ସ୍ଥାନ ଓ ଯନ୍ତ୍ରପାତିକୁ ପରିଷ୍କାର ରଖନ୍ତୁ। ଏହି ଦିନ କୌଣସି ଯନ୍ତ୍ରପାତି ବା ଉପକରଣ ଅନୁଚିତ ଭାବେ ବ୍ୟବହାର କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପୂଜା 2025ରେ ଏହି ସରଳ ଉପାୟ ଗୁଡ଼ିକ ଅବଲମ୍ବନ କରି ଆପଣ ନିଶ୍ଚିତ ଭାବେ ଘରେ ସମୃଦ୍ଧି ଓ ସୁଖ ଆଣିପାରିବେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ଆପଣଙ୍କୁ ସହଜରେ ମିଳିପାରିବ। ଭଗବାନ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ। ରହୁଛି, ନମସ୍କାର।